ଆଜି କର୍ଣ୍ଣାଟକ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ। ତିନିଟି ବନ୍ଦେ ଭାରତ ଟ୍ରେନ୍ ଚଳାଚଳ, 7160 କୋଟି ମୂଲ୍ୟର ବେଙ୍ଗାଲୁରୁ ମେଟ୍ରୋ ୟେଲୋ ଲାଇନ୍ର କରିବେ ଶୁଭାରମ୍ଭ। 15,610 କୋଟିର ମେଟ୍ରୋ ଫେଜ୍ 3 ପାଇଁ କରିବେ ଶିଳାନ୍ୟାସ। ଅଗଷ୍ଟ 15ରେ ଆଲାସ୍କାରେ ହେବ ଟ୍ରମ୍ପ ପୁଟିନ ସାକ୍ଷାତ। ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ 3 ବର୍ଷ ପୂରିଥିବା ବେଳେ ଅସ୍ତ୍ରବିରତି ନେଇ ଆଲୋଚନା କରିପାରନ୍ତି ଦୁଇ ରାଷ୍ଟ୍ର ମୁଖ୍ୟ। ଏବେ ଯୁଦ୍ଧର ଯୁଗ ନୁହେଁ, ପିଏମ୍ ମୋଦିଙ୍କ ବାର୍ତ୍ତା ଦେଇ ଟ୍ରମ୍ପ ପୁଟିନ ମିଟିଂକୁ ସ୍ୱାଗତ କଲା ଭାରତର ବିଦେଶ ମନ୍ତ୍ରାଳୟ। ଖୁବ୍ ଶୀଘ୍ର ଭାରତୀୟ ସେନାକୁ ମିଳିବ 200 ହେଲିକପ୍ଟର। ପୁରୁଣା ଚେତକ ଓ ଚିତା ହେଲିକପ୍ଟରକୁ ଦିଆଯିବ ଅବସର। ଏହା ସ୍ଥାନରେ ବାୟୁସେନାକୁ 80ଟି ଓ ସ୍ଥଳସେନାକୁ 120ଟି ସର୍ଭେଲାନ୍ସ ହେଲିକପ୍ଟର ଯୋଗାଇବାକୁ ପ୍ରତିରକ୍ଷା ମନ୍ତ୍ରାଳୟର ଲକ୍ଷ୍ୟ। ଆତ୍ମନିର୍ଭର ଭାରତ ଅଭିଯାନରେ ସମସ୍ତ ହେଲିକପ୍ଟର ନିର୍ମାଣ କରୁଛି ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍।